ନୌସେନା ଦିବସ ପାଳନ ଅବସରରେ ପାରାଦୀପ ବନ୍ଦରରେ ପହଞ୍ଚିଛି ଦୁଇଟି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ରାଣା ଓ ଆଇଏନ୍ଏସ୍ ଘଡ଼ିଆଳ ନାମକ ଦୁଇଟି ଯୁଦ୍ଧ ଜାହାଜକୁ ସର୍ବସାଧାରଣ ଦେଖିବା ପାଇଁ ସୁଯୋଗ ମିଳିଛି। ପ୍ରତ୍ୟେକ ବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯାଇଥାଏ। ଏହି ଅବସରରେ ଯୁବପିଢ଼ିମାନଙ୍କୁ ନୌସେନା ପ୍ରତି ଆକୃଷ୍ଟ କରିବା ସହିତ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଯୁଦ୍ଧ ଜାହାଜଗୁଡ଼ିକ ପ୍ରଦର୍ଶନୀ କରାଯାଇଥାଏ। ଏହା ସହ ସର୍ବସାଧାରଣ ଏହାକୁ ଦେଖିବା ସହ ଏହାର ଯୁଦ୍ଧ କୌଶଳ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଥାନ୍ତି। ଏହି ଦୁଇଟି ଯୁଦ୍ଧ ଜାହାଜ ପାରାଦୀପ ବନ୍ଦର ପୋତାଶ୍ରୟରେ ଲାଗିଛି। ଏହି ଜାହାଜଗୁଡ଼ିକୁ ରବିବାର ସର୍ବସାଧାରଣଙ୍କ ଦେଖିବା ପାଇଁ ନୌସେନା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏନେଇ ଗୋପବନ୍ଧୁ ଷ୍ଟାଡିୟମ ନିକଟରୁ ଲୋକମାନଙ୍କୁ ବସ୍ ଯୋଗେ ଜାହାଜ ନିକଟକୁ ନିଆଯାଇ ବୁଲି ଦେଖିବାର ସୁଯୋଗ ମିଳୁଛି। ତେବେ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଜାହାଜ ବୁଲି ଦେଖିବା ସହ ଭାରତୀୟ ନୌସେନା ଏହି ଯୁଦ୍ଧ ଜାହାଜ ଦ୍ୱାରା କିଭଳି ଶତ୍ରୁମାନଙ୍କୁ ମୁକାବିଲା କରନ୍ତି ତାର ରଣକୌଶଳ ସମ୍ପର୍କରେ ବୁଝିଥିଲେ। ଏପରିକି କିଛି ଯୁବପିଢ଼ି ମଧ୍ୟ ନୌସେନାରେ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ପାରାଦୀପ ଯେଉଁ ଯୁଦ୍ଧ ଚାଲିଲା ତାକୁ ଦେଖିବା ପାଇଁ ଫ୍ୟାମିଲି ସହିତ ଆସିଛି, ତ ଜାଣିବାକୁ ଚାହୁଁଛି ଯେ ଏମିତି ଦେଶର ସୁରକ୍ଷା କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ହେଇପାରେ। ତ ସେମାନେ ବି ଆମକୁ ବହୁତ ମେସିନ୍ ଗନ୍, ତ ମିସାଇଲ୍ ଏମିତି ସବୁ ବିଷୟରେ ବୁଝାଉଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ଏମିତି କିଛି ଇନଷ୍ଟ୍ରୁମେଣ୍ଟ ଅଛି ଯାହାଦ୍ୱାରା ଦେଶର ସୁରକ୍ଷା ହେଇପାରିବ ଏବଂ ଯେଉଁମାନେ ଆତଙ୍କବାଦୀ ଆସୁଛନ୍ତି କି ଆମ ଦେଶ ଉପରେ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନଙ୍କୁ କେମିତି କଣ୍ଟ୍ରୋଲରେ ଅଣାଯାଇପାରିବ, ତ ସେ ଆମକୁ ସେମିତି ବୁଝାଉଥିଲେ।